ଏବେ ତ ଫାଇନ୍ 4000 ଟଙ୍କା ହେଲା, କାଟ ଜଲ୍ଦି।
ସାର୍, ଆପଣଙ୍କର ଭଳି ଦୁର୍ନୀତିଗ୍ରସ୍ତ ପୋଲିସ ମୁଁ କେବେ ଲାଇଫରେ ବି ଦେଖିନି।
ତୁ ବେଶୀ ଯୁକ୍ତି କରୁଛୁ, ଦେଖିବୁ ନା ମତେ?
ସାର୍, ଏବେ ମୁଁ ଦେଖିବିନି, ଏବେ ଆପଣ ଦେଖିବେ।
ଜୟ ହିନ୍ଦ sir. I am sorry sir.
ଜୟ ହିନ୍ଦ ଭଳି ପବିତ୍ର ଶବ୍ଦଟା ତମ ମୁହଁରେ ଶୋଭା ପାଉନି।
ସାର୍, ଏ ହେଲା ମୋ ପୁଅ ପ୍ରକାଶ। ତାର ଆଜି ଆମ ଏରିଆକୁ ଟ୍ରାନ୍ସଫର ହେଇଛି।
ଆଉ ହଁ, ଆଜି ସନ୍ଧ୍ୟାବେଳେ ତମେ ମୋତେ ପୋଲିସ ମିଟିଂରେ ଭେଟିଥାନ୍ତ, ଭଲ ହେଲା ତା ଆଗରୁ ଭେଟିଦେଲ, ଆଉ ତମେ ମୋ ଜାଲରେ ବି ଫସିଗଲ।
ମୋର ଭୁଲ ହେଇଛି ସାର୍, ମୋତେ କ୍ଷମା କରିଦିଅନ୍ତୁ।
ଯେଉଁମାନେ ଟ୍ରାଫିକ୍ ନିୟମ ମାନୁଛନ୍ତି ତାଙ୍କ ଉପରେ ତମେ ଫାଇନ୍ କରୁଛ, ତାଙ୍କ କଥା କେବେ ଭାବିଛ? ତମକୁ ତ ଖାଲି ଟଙ୍କା ରୋଜଗାର କରିବାର ଅଛି ନା? ହଁ, ମୁଁ ଏରିଆରେ ଜଏନ୍ କରିବା ପୂର୍ବରୁ ଜାଣିସାରିଥିଲି ଯେ ଏ ଏରିଆରେ କିଛି ଠକ ପୋଲିସ ଲୋକମାନଙ୍କଠୁ ଫାଇନ୍ ନାଁରେ ଲାଞ୍ଚ ଆଦାୟ କରୁଛନ୍ତି। ତମର ଦୁର୍ଭାଗ୍ୟ ଯେ ଲାଞ୍ଚୁଆ ପୋଲିସ ଭାବେ ଧରା ପଡ଼ିଥିବା ମୋ ପାଖରେ ପ୍ରଥମ ଲୋକ ହେଉଛ ତମେ।
ସାର୍, ପ୍ଲିଜ୍ ଏଥର ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋ ଘରେ ଛୋଟ ଛୋଟ ପିଲା ଅଛନ୍ତି ସାର୍।
ଆଉ ଏଇ ଯେଉଁ ସାଧାରଣ ଜନତା, ଆଙ୍କ ମୁହଁ କେବେ ଦେଖିଛ? ଏମାନଙ୍କର ଛୋଟ ଛୋଟ ପିଲା ନାହାନ୍ତି? ମୁଁ ଆଜି ଏବେ ତମକୁ ସସ୍ପେଣ୍ଡ କରୁଛି।
ସାର୍, ପ୍ଲିଜ୍ ମୋତେ ଏଥର ଦୟା କରନ୍ତୁ।